ନମସ୍କାର ଦର୍ଶକ ବନ୍ଧୁ, ଆଜିର big breaking news. Account check କରନ୍ତୁ ଚାଷୀ, ସିଏମ୍ କିଷାନ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ସିଏମ୍ କିଷାନ ଟଙ୍କା ବର୍ତ୍ତମାନ ଚାଷୀଙ୍କ ଖାତାକୁ ଟ୍ରାନ୍ସଫର ହୋଇସାରିଛି। ଏହି ଟଙ୍କାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କ ଖାତାକୁ ଯଦି ଅକ୍ଷୟ ତୃତୀୟାରେ ସିଏମ୍ କିଷାନ ଟଙ୍କା ଆସିନାହିଁ, ତାହେଲେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅପଡ଼େଟ୍ ରହିଥାନ୍ତୁ। 50 ଲକ୍ଷ ଚାଷୀଙ୍କ ଖାତାକୁ ଗଲା ସିଏମ୍ କିଷାନ ଟଙ୍କା। 1000 କୋଟିରୁ ଅଧିକ ଟଙ୍କା ଚାଷୀଙ୍କ ଖାତାକୁ ପଠାଗଲା। ରାଜ୍ୟସ୍ତରୀୟ କୃଷକ ସମାରୋହରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅକ୍ଷୟ ତୃତୀୟାରେ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ଖାତାକୁ ସମୁଦାୟ 1025 କୋଟି ଟଙ୍କା ଯାଇଛି। ପ୍ରଥମ ଥର ପାଇଁ 25,000 ସହରାଞ୍ଚଳ ଚାଷୀ ସାମିଲ ହୋଇଛନ୍ତି ଏହି ଯୋଜନାରେ। ପଞ୍ଜୀକୃତ ଚାଷୀଙ୍କ ଖାତାକୁ ଗଲା 2000 ଟଙ୍କା ଲେଖାଏଁ ସହାୟତା ରାଶି ପଠାଇଲେ ମୁଖ୍ୟମନ୍ତ୍ରୀ। ମୋଟ 50 ଲକ୍ଷ 16 ଚାଷୀଙ୍କ ଖାତାକୁ ଟଙ୍କା ପଠାଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଣ୍ଟିଛନ୍ତି ସିଏମ୍ କିଷାନ ଟଙ୍କା। ତ ଦର୍ଶକ ବନ୍ଧୁ, ପ୍ରାୟ 50 ଲକ୍ଷ ନାମମାତ୍ର, କ୍ଷୁଦ୍ର ଓ ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି 1000 କୋଟିରୁ ଅଧିକ ଟଙ୍କା। ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରାଯିବ। ପ୍ରଥମ କିସ୍ତି ନୂଆଖାଇରେ ମିଳିଥିବା ବେଳେ ଏବେ ଦ୍ୱିତୀୟ କିସ୍ତି ମିଳିଛି। ବୁଧବାର ବରମୁଣ୍ଡାସ୍ଥିତ ଓୟୁଏଟି ଶିକ୍ଷକ କୃଷି ଫାର୍ମରେ ଏନେଇ ରାଜ୍ୟସ୍ତରୀୟ କୃଷକ ସମାରୋହ ଆୟୋଜିତ ହୋଇଛି। ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଥମେ ଆଖିମୁଠି ଅନୁକୂଳ କରିଥିଲେ। ପରେ ଏକ ସଭାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଖାତାକୁ ପିଏମ୍ କିଷାନ ଟଙ୍କା ଯାଇନାହିଁ ଏପର୍ଯ୍ୟନ୍ତ, ତାହେଲେ ଆମକୁ କମେଣ୍ଟରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତାହାଦ୍ୱାରା ଆପଣ ଆମର ସବୁ ଭିଡ଼ିଓର ଅପଡ଼େଟ୍ ପାଇଯିବେ। ଧନ୍ୟବାଦ।